ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସକାଳର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କୁ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥା କହିବା ପାଇଁ। ଅନୁଭୂତି କାର୍ଯ୍ୟକ୍ରମରେ ଆରମ୍ଭ କରିବା, ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ସେ ହୃଦୟର କଥା, ଅନୁଭୂତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଆଜ୍ଞା କହିବେ?
ଗୌରାଙ୍ଗ ସ୍ୱାଇଁ, ନୟାଗଡ଼।
ଗୌରାଙ୍ଗ ବାବୁ, କୋଉଠୁ? ନୟାଗଡ଼ରୁ?
ଆଜ୍ଞା।
ହାତ ଟିକେ ତଳକୁ କରିଦିଅନ୍ତୁ। କ'ଣ ପ୍ରଭୁଙ୍କର ଦର୍ଶନ କେମିତି ହେଲା?
ପ୍ରଭୁଙ୍କ ଦର୍ଶନ ଆଜ୍ଞା ବହୁତ ଭିଡ଼ ଥିଲା। ହଁ, ତେଣୁ ମୁଁ ଏଠୁ କହିଲି, ପ୍ରଭୁ, ମୁଁ ପୁଣି ଏତେ ଦୂରରୁ ଆସୁଛି, ଦର୍ଶନ କରିପାରିବିନି? ସେଠୁ ମାନେ ଏତେ ଗହଳି ଯେ ଚିପି ଦେଲେ ମୋତେ ପୁରା। ତାପରେ କେମିତି ଟିକେ ସମୟ ଠିଆ ହେଇଛି, ପୁରା କ୍ଲିୟର ହେଇଗଲା। ତାପରେ ସବୁ ଚାରି ଚତୁର୍ଦ୍ଧାମୂର୍ତ୍ତି ମୁଁ ଦର୍ଶନ କଲି କାଲି।
ଦର୍ଶନ ଭଲ ରୂପେ କାଲି କରିଛନ୍ତି। ହଉ, ଆଜି ଆସିଛନ୍ତି ପୁଣି ବର୍ତ୍ତମାନ ଛଡ଼ା ହେଲା, ଭକ୍ତଙ୍କୁ ଦର୍ଶନ କରିବେ, କିନ୍ତୁ ତା ପୂର୍ବରୁ ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ। କୋଉ ଦିନ କ'ଣ ଅନୁଭୂତି ପାଇଲେ, କୋଉ ବର୍ଷ?
ମୁଁ 1973 ମସିହାରେ ଗୋଟେ ଅନୁଭୂତି ମୋର ଆଜ୍ଞା। ସେତେବେଳେ ମୁଁ ମାନେ ଯୁବକ ବୟସ ମୋର, ପିଲାଟିଏ, ମୁଁ ଏଠି ପୁରୀରେ ଥାଏ। ଆଉ ପ୍ରଭୁ କହିଲି, ପ୍ରଭୁ, ମୁଁ ଏମିତି ମାନେ ପାଠ ଆଉ ପଢ଼ିପାରିବିନି, ବାପା ପଇସା ଦେବେନି, ତେଣୁ ମୋତେ ସବୁ ଚାକିରି ଖଣ୍ଡେ ଦିଅ ଆଉ କି କର୍ମ ଯୋଗ ନିଯୁକ୍ତି ଦିଅ। ସେଠି ପ୍ରଭୁ ସାଙ୍ଗେ ସାଙ୍ଗେ ମାସକ ଭିତରେ ସମସ୍ତେ ପୋଷ୍ଟିଂ ଅର୍ଡ଼ର ଆସିଗଲା।
କୋଉଠି ପାଇଲେ?
ଏଇ ରେଭିନ୍ୟୁ ଇନ୍ସପେକ୍ଟର ନୟାଗଡ଼ ତହସିଲରେ ପୋଷ୍ଟିଂ।
ପ୍ରଭୁଙ୍କୁ ଡାକି ଆପଣ ଚାକିରି କରିକି ପୁଣି ଅବସର ନେଇ ସାରିଲେଣି। ଇଏ 73 ମସିହାର ଅନୁଭୂତି। ଆପଣ ସେ ଚାକିରିଟା କେବଳ ଭଗବାନଙ୍କ ପାଇଁ ପାଇଥିଲେ?
ପାଇଛି ମୁଁ। ହଁ।
ଇଏ ଚାକିରି କ୍ଷେତ୍ର ସାରି ପୁଣି ବର୍ତ୍ତମାନ ଅବସର ନେଲା ପରେ ଆଉ କିଛି ଅନୁଭୂତି ନାହିଁ?
ବହୁତ ବହୁତ ବିପଦ ମୋତେ ପ୍ରଭୁ ରକ୍ଷା କରିଛନ୍ତି। ମୁଁ 1984 ମସିହାରେ, 84 88 ମସିହାରେ ମୁଁ ଏଠି ରହିଲି, ପୁରା ରେଭିନ୍ୟୁ ଇନ୍ସପେକ୍ଟର ହେଇକି ରହିଲି। 85 ମସିହାରେ ସେତେବେଳେ ରଥ ଉପରେ ଜଗନ୍ନାଥ ମହାପ୍ରଭୁ ଥାନ୍ତି, ମୁଁ ଏକାଦଶୀ ବ୍ରତ କରୁଥାଏ। ସେଠୁ କହେ ମୁଁ କିନ୍ତୁ ପ୍ରଭୁ ଦର୍ଶନ କରିବି ପାଦ ତଳେ ଯାଇକିରି। ଆମର ପଣ୍ଡା ପିଲାମାନେ ବସିଥାନ୍ତି, କହିଲେ ଆଜ୍ଞା ଆସନ୍ତୁ ଆସନ୍ତୁ। ସାଙ୍ଗେ ସାଙ୍ଗେ ଡାକିଲେ, ପ୍ରସାଦ ମୁଁ ଆଣିଥାଏ, ଭୋଗ କରିଦେଲେ, ଜଗନ୍ନାଥଙ୍କ ପାଦ ତଳେ ମୁଣ୍ଡିଆ ମାରିକି ତେଣୁ ଆସିଲି। ଏ ମୋର ମାନେ ଆଜ୍ଞା, 24 ଏକାଦଶୀ।
ଏକାଦଶୀ ଆପଣ କରନ୍ତି? ଏବେ କରୁଛନ୍ତି?
ଏବେ କରୁଛି।
ଯାହା ହଉ, ଏକାଦଶୀ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ତାଙ୍କର କରୁଣା କୃପା ପାଉଥିବେ।
ହଁ, ବହୁତ ତାଙ୍କର କୃପା ସବୁ ବହୁତ ମିଳିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ସେ ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ମୋ ନାଁ ହେଉଛି ସୀମାଦ୍ରି ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି।
ରାୟଗଡ଼ା ଗୁଣୁପୁରରୁ ଆପଣ ଆସିଲେଣି। କୋଉ ଦିନ ଆସିଲେ?
କାଲି ସନ୍ଧ୍ୟା 7:30ରେ ପହଞ୍ଚିଲି, ଲର୍ଜ ଗଲି 8:30 ହେଇଗଲା।
କାଲିଠୁ ଆପଣ ଦର୍ଶନ କରୁଛନ୍ତି ମନ୍ଦିର ଆସି, ଆଜି ବି ଆସିଛନ୍ତି ଦର୍ଶନ କରିବାକୁ। ହଉ, କାଲି ଦର୍ଶନ କରି ସାରିଛନ୍ତି, ଆଜି ପୁଣି ଦର୍ଶନ କରିବେ?
ଆଜ୍ଞା, ନା, ଆଜି ସରିଲା ଦର୍ଶନ।
ସରିଲାଣି? ଆଉ ଅନୁଭୂତି ଟିକେ କୁହନ୍ତୁ।
ହଁ, କାଲି ସନ୍ଧ୍ୟା 8:30ରେ ଆସିଲି, ଜଗା ଦର୍ଶନ ହେଲା। ଦର୍ଶନ ହେଲା ପରେ ସେତେବେଳକୁ 9ଟା, ଜଷ୍ଟ ଜଗା ଦର୍ଶନ କରିକି ଆସି କବାଟ ପଡ଼ିଗଲା। ହଁ, କବାଟ ପଡ଼ିଗଲା, ଅବଢ଼ା ଟିକେ ଖାଇଦିବନି। ଅବଢ଼ା ଆନନ୍ଦ ବଜାର ଗଲି, ଅବଢ଼ା ଖାଇ କିଣିଲେ, ଖାଉଛି, ଖାଇକି ମୋର ପ୍ରାୟ ସରି ଆସିଲାଣି। ମୋ ଚାରିଟା ସାହି, ଗୁଣୁପୁର ଚାରିଟା ସାହିର ପୁତୁରାଟା ଆସିଲା, ମୋ ପରିଚୟ ଲୋକଟା। ମୁଁ ଖାଉଛି, ସିଏ କହିଲା, ମଉସା କେତେବେଳେ ଆସିଲେ? ମୁଁ କହିଲି, ନାଇଁ ରେ ବାବୁ, ଏବେ ସନ୍ଧ୍ୟାବେଳକୁ ଆସିଲି। ଆଉ ଏ ସାହାଣ ମେଲା ଚାଲିଛି, ଏତେ ମୋତେ ସାହାଣ ମେଲା ବହୁତ ଖୁସି। ତାପରେ ମୁଁ କ'ଣ କଲି, ସେ ପାଖରେ ଦୁଇଟା ଝାଡ଼ୁଦାର ପିଲା ଠିଆ ହେଇଥିଲେ, ଝାଡ଼ୁ କରିବା ଜଣେ, ଆଉ ଜଣେ ସେ ଟକେଇ ବାଲା। ସେ କହିଲା, ଏଇ ମଉସାଙ୍କର ଝାଡ଼ୁ ଇଏ ଖୋଲିଟା ନେଇଯା। ମୁଁ କହିଲି, ଆରେ ମୁଁ ତ ଯିବି ପକେଇବି। ନା ନାଇଁ, ଭଗବାନଙ୍କର ଆସେ, କାଳେ ଲେଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ସେ ଟୋକେରେ ପକେଇଦେଲି, ଦୌଡ଼ିଗଲି, ହାତ ଧୋଇକି ସାହାଣ ମେଲା ହେଲା, ଆରାମରେ ପଳେଇଲି। ପୁଣି ଆଜି ସକାଳେ 7ଟାରେ, 6ଟାରେ।
ଯେତେବେଳେ ଆପଣ ଆସିଛନ୍ତି, ଭଲ ଦର୍ଶନ ଆପଣ ପ୍ରଭୁଙ୍କର ପାଇଯାଉଛନ୍ତି, କିନ୍ତୁ ଆପଣ ଦର୍ଶନ ପରେ ଆମ ଭକ୍ତଙ୍କ ପାଇଁ ଆସିଛନ୍ତି କୋଉ ବର୍ଷ, ଟିକେ ଅନୁଭୂତି ଗୋଟେ କଥା କୁହନ୍ତୁ।
ହଉ, ଆଜିର ବି ଅନୁଭୂତି କହିଦେଉଛି।
ଆଜିର ଛାଡ଼ିକି ଅନ୍ୟ ଦିନମାନଙ୍କର ଅନୁଭୂତି, ଆଜି ଅନୁଭୂତି କୁହନ୍ତୁ।
23 ମସିହା ଜାନୁଆରୀ ପ୍ରଥମ ଯାତ୍ରା ଦିନ, ପ୍ରଥମ ରଥଯାତ୍ରା 23 ମସିହାରେ ଗତ ବର୍ଷ। 4 ଦିନ ଅଛି, ମୋ ସ୍ତ୍ରୀ କହିଲେ ଆଉ ଯାତ୍ରା ଦେଖିଯିବା। ମୁଁ କହିଲି ଯାତ୍ରା 4 ଦିନ ଅଛି, ଜାଗା ମିଳିବନି, କେଉଁଠି ରହିବା? ମୋ ପୁଅକୁ କହିଲି, ବାବୁରେ ବୋଉ କହୁଛି ଯାତ୍ରା ଦେଖିଯିବା। ହେଲା, ସେ ଆସିଲା, ଖୋଜିଲେ, ମାନେ ଖୋଜିଲା ନେଟ୍ରେ, ପୁରୀରେ କେଉଁଠି ନାହିଁ। ସେ କହିଲା, ନନା, ଭୁବନେଶ୍ୱରରେ ଖାଲି ଅଛି, ସେଇଠି ରହିବ। ହଁ, ଠିକ୍ ଅଛି। ଭୁବନେଶ୍ୱରରେ ଲଜ୍ ବାହାର କରିଦେଲୁ। ସନ୍ଧ୍ୟାରେ ଆଗ ଯାତ୍ରା ଆଗ ଦିନ ଗଲୁ, ସକାଳ ଯାତ୍ରା ଦିନ ବାହାରିଲୁ, 8ଟାରେ ବସ୍ ବାହାରିଲୁ। ମୋ ବସ୍ ଗୁଡ଼ା ସବୁ ପୁରୀ ଆସୁଛି। ସେଇଠି ଭିଡ଼ ଯେ ଭିଡ଼ ତ ଦେଖିକି କହିହେବନି। ତାପରେ ମୋ ସ୍ତ୍ରୀର ଆଣ୍ଠୁ ଟିକେ ବଥା, ତଥାପି ବହୁତ କଷ୍ଟରେ 9ଟା ବେଳକୁ ବସ୍ ଚଢ଼ିଲୁ, ଦୌଡ଼ି ଦୌଡ଼ି ଚଢ଼ିଲୁ। ମୋ ସ୍ତ୍ରୀକି ଲାଷ୍ଟ ଗୋଟେ ଜାଗା ମିଳିଲା, ମୋତେ ଜାଗା ମିଳିଲାନି। ସେଇ ଜାଗା ମଧ୍ୟ ସେ ସାଙ୍ଗଟା ତା ସାଙ୍ଗ ପାଇଁ ରଖିଥିଲା। ସିଏ ଯେତେବେଳେ ସେ ସାଙ୍ଗଟା ତା ଫେରିଲା, ସିଏ ମନା କଲା, ତା ମାଉସୀ ଉଠି ପଡ଼, ଆଉ ଆମେ ମିଶିକିରି ଯିବୁ। ମୁଁ କହିଲି, ଆରେ ବାପା, ସିଏ ତ ସ୍ତ୍ରୀ ଲୋକଟା, ତାପରେ ତାର ଆଣ୍ଠୁ ଗଣ୍ଠି ବଥା, ମୁଁ ପୁରୁଷ ଲୋକଟା ଠିଆ ହେଇଯାଇ ପଳେଇ ପାରିବି, କିନ୍ତୁ ସିଏ ଯାଇପାରିବନି, ଟିକେ କ୍ଷମା ଇଏ କି ସାହାଯ୍ୟ କରେ। ସେ କହିଲା, ନା ହେବନି, ଆମେ ସେ ଦୁଇ ଜଣ ସାଙ୍ଗ ଯିବୁ, ରଥ ନିଶ୍ଚୟ ଇଏ ଯାତ୍ରାରେ ଯିବାର ଅଛି, ହେଇପାରିବନି। କହିଲା ତ କେତେ କାକୁତି ମିନତି ହେଲେ, ନାଇଁ ଦେଖେ ସ୍ତ୍ରୀ ଲୋକଟା, ପୁରୁଷ ଲୋକ ହେଲେ ଯାଇକିରି ଆଉ ଥରେ ବସ୍ ଧରିଥାନ୍ତୁ, ସ୍ତ୍ରୀ ଲୋକଟା ପୁଣି ଉଠିବ, ଆଉ ଥରେ ଯେଉଁ ଭିଡ଼ ହେଉଛି ସେ ଗାଡ଼ି ପାଇବାଟା ମହା ଅସୁବିଧା ହେବ। ତ ସେ ଶୁଣିଲାନି। ତଥାପି ସେ ପିଲାଟା ଛୋଟ, 22 ବର୍ଷର ଦୁଇଟା ଛୁଆ। ଏତିକି ବେଳେ ଆମ ଆଗରେ ପୁରା ଆମେ ପୁରା 6 ଜଣିଆ ସିଟ୍, ତା ଆଗରେ ଖୁଣ୍ଟ ଅଛି, ସେ ପାଖରେ ଜଣେ ଗୋରା ପିଲାଟା, ଜଣେ ସାବର୍ଣ୍ଣ, 35 ବର୍ଷ ହେବ ସେମାନଙ୍କୁ, ଏମାନଙ୍କୁ 22 20, ସେମାନଙ୍କୁ 35 ଭିତରେ ହେବ। ସେ ଦୁଇଟା ପିଲା ମଧ୍ୟ ଯାତ୍ରା ଦେଖିବାକୁ ଆସୁଛନ୍ତି। ହେଲେ ଆମର ଅବସ୍ଥା ଦେଖି, ଆମେ ଖାଲି ଆଲୋଚନା କରୁଛୁ, ଅବସ୍ଥା ଦେଖିରି ସେମାନେ ବୋଲେ, ହରେ କ'ଣ ହେଲା? ବୋଲେ ସେ କହିଲା, କ'ଣ ଆମ ଜାଗାରେ ସେମାନେ ବସିପାରିବେ କ'ଣ? ସେ କହିଲା, ସେ ତ କହୁଛନ୍ତି ପରା, ସେ ଯଦି ତୋର ମା ଭଉଣୀ ଥିଲା କ'ଣ ଛାଡ଼ି ଦିଅନ୍ତୁ? ହଁ, ସେମିତି କେମିତି ହେବ, ଏଇନେ ଦେଖିବୁ। ଏତିକି କହିଛନ୍ତି, ସେ ପିଲା ଆଉ ରହିନି ସାର୍, ଏକା ସାଙ୍ଗେ ବସ୍ରୁ ଓହ୍ଲେଇକି ଅନ୍ୟ ବସ୍ ପଳେଇଲା। ମୁଁ କହିଲି, ଜଗନ୍ନାଥ, ଯାହା ମୁଁ ଯେମିତି କଷ୍ଟମଷ୍ଟେ ଯିବି, ମୋ ସ୍ତ୍ରୀଟା ଆରାମରେ ଯାଇପାରିବ। ଆରାମରେ ଆସିଲୁ, ତାଳଗୁଣିଆରେ ଓହ୍ଲେଇଲୁ, ଗଲୁ। ପୁଣି ସନ୍ଧ୍ୟାବେଳକୁ ସେମିତି ଏକା ଆଉଥରେ ଫେରିଲୁ, 7:30ରେ ପହଞ୍ଚିଲୁ, ସେଇଠି ପ୍ରସାଦ ଟିକେ ଖାଇଲୁ। 8ଟା ବେଳକୁ ଗଲାବେଳକୁ ବସ୍ ନାହିଁ। ଇଏ ବସ୍ଟା ଅଛି ଆମର ଯିବ କଟକ ଯିବ। ସିଏ କହିଲା
ସେଇଦିନ ଘଟଣା,
ସେଇଦିନ ଏକା ସନ୍ଧ୍ୟାବେଳକୁ ଆମେ ଭୁବନେଶ୍ୱର ଅଛୁ, ପଳେଇବାର ଅଛି, ଭିଡ଼ ତ ଭିଡ଼, ଗାଡ଼ି ଟ୍ରେନରେ ଯାଇ ହେବନି। ସେଦିନ ସିଏ କଳ୍ପନା ଛକରେ, ସେ କଟକ ପଳେଇବ। ତାକୁ ପଚାରିଲେ, ନାଇଁ ଗାଡ଼ିରେ ଠିଆ ହେଇକି ଯିବେ, କଳ୍ପନାର ଛକରେ ଷ୍ଟେସନକୁ ପଳେଇବେ। ଏ ଭିତରେ ଆଉ ଥରେ ଆସିଲି, କ'ଣ କରିବି, ବସ୍ ସେତେବେଳେ କିଛି ନାହିଁ, 9ଟା ହେଇଲାଣି, ବସ୍ ଗୁଡ଼ାକ ଆସିନି, ଆସିବ ଆସିବ। ତାପରେ ମୁଁ ଏତିକି ବେଳେ ଗୋଟେ ଡେଙ୍ଗା ହେଇକିରି, ଗୋରା ହେଇକି ଡେଙ୍ଗା ହେଇକି ଲୋକଟା ଆସିଲେ, କ'ଣ ହେଲା ମଉସା? ନାଇଁ ବାବୁ, ସେ ଗାଡ଼ିର ଅସୁବିଧା, ତାର ଟିକେ ଆଣ୍ଠୁ ବଥା, ମୁଁ କ'ଣ କରିବି? ଆଉ ଗାଡ଼ି ଏ ପ୍ରତି 5 ମିନିଟ୍ରେ ଗାଡ଼ି ଆସିବ। ଠିକ୍ ଅଛି, 5 ମିନିଟ୍ ଗଲା ପରେ ଗାଡ଼ିଟା ଆସିଲା। ଗାଡ଼ି ଆସିଲା, ମୁଁ ତାକୁ ମୋ ସ୍ତ୍ରୀ କହିଲି, ତୁ ଟିକେ ବାହାରେ ରହ, ମୁଁ ଯାଇକିରି ଜାଗା ରଖିବି, ତାପରେ ସେ ଠେଲା ଫେଲା କରିଦେବେ, ଦିନ ଯାକ ହଇରାଣ ହେଇକି ଅଛି, ଅସୁବିଧା କିଛି ଅବଶ୍ୟ ହେଇନି, ଆରାମରେ ଖା ପିଆ ପାଣି ଫାଣି ସବୁ ସୁବିଧା ଥିଲା। ତାପରେ ମୁଁ ଦୌଡ଼ି ଚଢ଼ି ପଡ଼ିଲି, ମୁଁ ଯାଇକି ସିଟ୍ରେ ବସିଲି। ସିଟ୍ରେ ବସିବା ପରେ ଲୋକ ଟିକେ ଫାଙ୍କା ଫାଙ୍କା ଥିଲେ, ବୋଲେ ଭଗବାନ ଆମ ପାଇଁ ମଧ୍ୟ ଫାଙ୍କା କଲେ, ସେ ଆରାମରେ ଚଢ଼ିଲା, ଆସିଲୁ, ଦୁଇ ଜଣ ବସିଲୁ। ପୁଣି ସେଇ ଲୋକ ଆସିଲା, ଆଉ ମଉସା ଜାଗା ପାଇଲେ? ହଁ, ଜଗନ୍ନାଥଙ୍କ ଆଶୀର୍ବାଦ,
ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ଯାତ୍ରା ଆସିଥିଲେ ଦେଖିବାକୁ, ଦର୍ଶନ କରି ଭଲରେ ଭଲରେ ଯାଇଛି। ନ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇଛି ଆପଣଙ୍କ ପାଇଁ ଆସୁଛନ୍ତି। ଆଉ ଜଣେ ବୁଢ଼ୀ ମା ଆସୁଛନ୍ତି, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋ ନାଁ ମମତାମୟୀ ପଣ୍ଡା, ଜନ୍ମସ୍ଥାନ ଭଦ୍ରକ, ଆଉ ବର୍ତ୍ତମାନର ଠିକଣା ପୁରୀ।
ବର୍ତ୍ତମାନର ଠିକଣା ପୁରୀ। କେବେଠୁ ହେଲା ପୁରୀରେ ରହିଗଲେ?
25 ବର୍ଷ ହେଲା ମୁଁ ଏଠି ରହିଲିଣି।
ଆଚ୍ଛା, 25 ବର୍ଷ ମାନେ ଆଉ ଜଗନ୍ନାଥଙ୍କ ସହିତ
ସିଲଭର ଜୁବଲି।
ହଉ, କ'ଣ କହିବେ, ଅନୁଭୂତି ଗୋଟେ କୁହନ୍ତୁ। ପୁରୀରେ ରହିଲେଣି, କ'ଣ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କର?
କିଛି ଅନୁଭୂତି ନେଇ ତ ପୁରୀକି ଆସିଛି, କାରଣ ମୁଁ ଯେତେବେଳେ ଗାଁରେ ଥିଲି, ଆହୁରି ବ୍ୟାଚଲର ସମୟରେ କଥା କହୁଛି, ମୋ ଜୀବନର ଗୋଟେ ବଡ଼ ଆଶା ଥିଲା। ମୁଁ ଯେତେବେଳେ ଏକ୍ସକର୍ସନରେ ପୁରୀ ଆସିଥିଲି, ପାଠ ପଢ଼ୁଥିଲି, ସେତେବେଳେ ମୋର ଇଚ୍ଛା ଥିଲା ଯେ ମୁଁ ପୁରୀରେ ବାହା ହୁଅନ୍ତି କି, ନହେଲେ ଯଦି ସର୍ଭିସ୍ ଲାଇଫ୍ କରନ୍ତି, ଚାକିରି କରନ୍ତି, ତାହେଲେ ପୁରୀରେ ମୋତେ ମିଳନ୍ତା କି, କିନ୍ତୁ ତାହା ହେଲା ନାହିଁ। ତାପରେ ଯେତେବେଳେ ଯୋଗାଯୋଗ ବାହାଘର ପାଇଁ ଚାଲିଲା, ସେତେବେଳେ ଭଗବାନଙ୍କୁ କହିଲି, ପ୍ରଭୁ ଅନ୍ତତଃ ପକ୍ଷେ ଏମିତି ଗୋଟେ ବର ଦିଅ ଯେ ସେମାନଙ୍କର ବନ୍ଧୁବାନ୍ଧବ ହେଲେ ପୁରୀରେ ରହିଥାନ୍ତୁ। ସେଇଟା ସଫଳ ହେଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ମୋର ବଡ଼ ପୁଅ 82 ମସିହା ଜନ୍ମ, 7 ମାସ କନସିଭ୍ ବେଳେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ଏବଂ ଜଗନ୍ନାଥଙ୍କର ରଥ ଟଣା ଦେଖୁ ଦେଖୁ ଏଇ ରାଜନଗର ସାମ୍ନାରେ ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତେଣୁ ମୋ ପୁଅ ଟିକେ ବି ମାନସିକ ଅନଗ୍ରସର ରହିଲା। ଥାଉ ସେ ଇତିବୃତ୍ତି। ପ୍ରତି ଛାତ୍ରଛାତ୍ରୀ ଜଗନ୍ନାଥଙ୍କର ଅନୁଭୂତି ଅନୁଭବ ଆଉ ଡାକରା ପାଇ ପାଇ ଏମିତିକି ସାହି ବସ୍ତିରେ ଏମିତି ଗୋଟେ ଘଟଣା ଘଟିଛି। ଆମେ ପୁରୀ ମାନେ ପୁରୀ କ'ଣ ଯିବୁ କି କେଉଁଠିକି ଯିବୁ ତା ଠିକଣା ନାହିଁ, ଏଣ୍ଟାୟାର ଫ୍ୟାମିଲି ପଳେଇ ଆସିବୁ। 87 ମସିହାର କଥା, 86 ମସିହା ଲାଷ୍ଟ, 87 ମସିହା ବୋଧହୁଏ ଡିସେମ୍ବର ମାସର, 86 ମସିହା ଡିସେମ୍ବର। ତେଣୁ ଯେତେବେଳେ ମହାପ୍ରଭୁ ନିଜେ ସ୍ୱପ୍ନରେ ଦୁଇ ଜଣ ଯାଇକରି କହୁଛନ୍ତି, 3 ଦିନ ଧରିକି ଲଗାତାର ଯାଇଛନ୍ତି, କହୁଛନ୍ତି ତୁମେ ଏଠୁ ଛାଡ଼ିକରି ଚାଲିଯିବ, ଆମେ କାହା ପାଇଁ ଏଠି ତିଷ୍ଠିବୁ, କାହା ପାଇଁ ରହିବୁ, ଆମେ ପରା ତୁମରି ପାଇଁ ଅଛୁ। ଆଉ ସେଇଠୁ ସେତିକି ଯେଉଁ ଘଟଣା ପାଇଁ ଯାହା ହେଇଥିଲା, ଆମେ ଛାଡ଼ିକି ପଳେଇ ଆସିବୁ ବୋଲି କହୁଥିଲୁ, କିନ୍ତୁ ସାରା ସୋସାଇଟି ଠିକ୍ ସେଇ କଥା ହିଁ କହିଲା ଯେ ତୁମେ ଏଠୁ ଛାଡ଼ିକି ଚାଲିଯିବ, ଆମେ ଏଠି କାହା ପାଇଁ, ଆମେ ତୁମ ଆଗ ଧାଡ଼ିରେ ଅଛୁ, କିଏ ତୁମର କ'ଣ କରିବ ଦେଖିବା। ତେବେ ସେଇ ଅନୁଭୂତି ସେଇଠି ରହିଲା। 89 ମସିହା, ଘର କଥା ବି କିଛି କହିବିନି, ମୋତେ ଏପିଲେପ୍ସି ରୋଗ ହେଇଯାଇଥାଏ। ସନାତନ ରଥ, ପ୍ରଫେସର ସନାତନ ରଥ ମୋତେ ଟ୍ରିଟମେଣ୍ଟ କରୁଥାନ୍ତି। ସମସ୍ତେ ହାତ ଛାଡ଼ି ସାରିଥିଲେ, ପେଟରେ ବି କିଛି ରହୁନଥିଲା, କେବଳ ବାଲ୍ଟି ବାଲ୍ଟି ପାଣି ପିଇବି ଆଉ ବାନ୍ତି କରିବି, ଛିଡ଼ା ହେଇକରି କାନ୍ଥକୁ ଆଉଜିଲେ ଶାଢ଼ୀ ଖଣ୍ଡିକ ପିନ୍ଧିବି। ଏଇ ଭିତରେ ପ୍ରଭୁଙ୍କର ସ୍ୱପ୍ନ ଦୋଷ ହେଲା ଯେ ଅମୁକ ଜାଗାରେ ସତ୍ସଙ୍ଗ ହେଉଛି, ସେଠି କହିବୁ ଯା। ମୁଁ ପ୍ରଭୁଙ୍କୁ ପଚାରୁଛି, ପ୍ରଭୁ ମୁଁ ତୁମ ବିଷୟରେ କିଛି ଜାଣେନି। ମୁଣ୍ଡ ଆଉଁସି ଦେଇ କହିଛନ୍ତି, ପାଗଳିଟା, ମୋ ବିଷୟରେ କିଏ କ'ଣ ଜାଣେ? ତାପରେ ମୁଁ କହୁଛି, ପ୍ରଭୁ ମୁଁ ଆପଣଙ୍କର କିଛି ଲିଟରେଚର ବି ପଢ଼ିନି। ପ୍ରଭୁ କହୁଛନ୍ତି, ପାଗଳିଟା, ଯିଏ ଅନେକ କିଛି ଲିଟରେଚର ପଢ଼େ ଆଉ କହିବାକୁ ଇଚ୍ଛା କରେ, ସେ ଗୋଟେ ରେଡ଼ିଓ ଟେପ୍ ରେକର୍ଡ଼ ସହିତ ସମାନ, ଗୋଟେ ଗ୍ରନ୍ଥ କୀଟ ହେଇଯାଏ ଅନେକ ଗ୍ରନ୍ଥକୁ ହଲଚଲ କଲା ପରେ, କିନ୍ତୁ ଗୋଟେ ମୋ କଥା କହିବା ପାଇଁ ସେ ଭାଜନ ହୁଏ ନାହିଁ। ବୋଲେ ପ୍ରଭୁ ତାହେଲେ ମୁଁ କ'ଣ କହିବି? ନା, ମୋ କଥା କହିବା ପାଇଁ କିଛି ଅନୁଭୂତି ଥିବା ଦରକାର। ଯଦି ଅନେକ ଅନୁଭୂତି ସେତେବେଳକୁ ଥାଏ, କିନ୍ତୁ ସପୋଜ ଗୋଟେ ବ୍ୟାଗ୍ ମୁଁ ଧରିଛି, ଏଇଟାର ନାମ ବ୍ୟାଗ୍ ବୋଲି ମୁଁ ଜାଣିନାହିଁ। ଠିକ୍ ସେଦିନର ଅବସ୍ଥା ମୋର ସେଇଆ ଥିଲା। ମୁଁ କହୁଛି, ପ୍ରଭୁ ମୋ ଜୀବନରେ ତ କିଛି ଅନୁଭୂତି ବି ନାହିଁ, କ'ଣ କହିବି? ପ୍ରଭୁ ମୋତେ ଗୋଟେ ରିଏଲ୍ ସ୍ୱପ୍ନରେ ଯେମିତି ଦେଖେଇକରି କାଢ଼ି ଦେଉଛନ୍ତି।
ପ୍ରକୃତରେ ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ କହିବା କଥା, ଅନେକ ଅନୁଭବ ଆପଣଙ୍କର ପାଇଛନ୍ତି, ଯେଉଁଥିପାଇଁ ପୁରୀରେ ଆସି ରହିବାକୁ ବାଧ୍ୟ ହେଲେ। ତେଣୁ ପୁରୀରେ ରହିଗଲେ ଆପଣ ସେଇ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଭାବରେ ନିଜକୁ ହଜେଇ ଦେବେ ବୋଲି ସ୍ଥିର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ସେଇ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ହଁ ସାର୍।
ହାତ ଟିକେ ତଳୁ କର, ହାତ ତଳୁ କରିଦିଅନ୍ତୁ ମା। ନା କହିଲେ?
ମହାଲକ୍ଷ୍ମୀ ପାତ୍ର, ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆସିଛନ୍ତି। ଆପଣ ଟିକେ ସିଧା ବୁଲି ଯାଆନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ। କ'ଣ ଅନୁଭୂତି ନେଇକି ଆସିଛନ୍ତି ଝାରସୁଗୁଡ଼ାରୁ କୁହନ୍ତୁ, କେଉଁ ଅନୁଭୂତିଟା ଆପଣ କହିବାକୁ ଇଚ୍ଛା କଲେ?
ବହୁତ ଅନୁଭୂତି ଅଛି ସାର୍, ତଥାପି ଗୋଟେ ଅନୁଭୂତି କହୁଛି। 1800
ଆଉ ଟିକେ ମା ଜୋର କହିବେ, କାନ୍ଦିବେନି, ଭକ୍ତମାନେ ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି। ପୁରା ଆଉ ଟିକେ ଜୋର କହିଲେ ସ୍ପଷ୍ଟ ହବ, କୁହନ୍ତୁ।
2018 ମସିହା ସେପ୍ଟେମ୍ବର ମାସ 18 ତାରିଖ ମୋର ବହୁତ ଦେହ ଖରାପ, ବହୁତ ସିରିୟସ୍ ହେଇଗଲା। ତ ପାଖରେ ସ୍ୱାମୀ ବି ରହୁଥାନ୍ତି ସୁରାଟରେ, ତ ପାଖରେ ଖାଲି ପୁଅ ଆଉ ଝିଅ ଦୁଇଟି ଥିଲେ। ତ ହଠାତ୍ ପୁରା ସେନ୍ସଲେସ୍ ହେଇଗଲି। ତ ପିଲାମାନେ ବହୁତ କାନ୍ଦିଲେ, ମାଆକୁ ନେଇ କୁଆଡ଼େ ଯିବୁ, କ'ଣ କରିବୁ? ମୁଁ କହିଲି, ଜଗନ୍ନାଥ ମୋ ପିଲା ଛୁଆକୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ମୋତେ ଦୁଃଖରୁ ଉଦ୍ଧାର କର। ତ ପିଲାମାନେ ମୋତେ ନେଇକି ଗଲେ ଝିଅ ଘରକୁ ରାଉରକେଲା ହାଇଟେକ୍ ମେଡ଼ିକାଲରେ। ବଡ଼ ଜୋଇଁ ବି ନେଇକି ସବୁ ମୋତେ ସେଠି ଜଏନ୍ କଲେ, ଅପରେସନ୍ ବି ହେଲା। ତ ଅପରେସନ୍ ଟାଇମ୍ରେ ଲାଇଟ୍ ବି ଚାଲିଗଲା, ଅପରେସନ୍ ଅଧା ଥିଲା। ତ ସେଠି ବହୁତ ମାନେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ତ ରହିଲି, ମୋର ଜୀବନ ଯିବ କି କ'ଣ, କିନ୍ତୁ ମୋ ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖ, ମୋ ଛୁଆ ପିଲା ଲାଗିଲା ପ୍ରଭୁ। ମୁଁ ଏତିକି ଆପଣଙ୍କୁ ଅଳି କରୁଛି ପ୍ରଭୁ। ଜୟ ଜଗନ୍ନାଥ।
କ'ଣ ହେଇଥିଲା ଆପଣଙ୍କର ମା?
ଅପରେସନ୍।
ଇଆଡ଼େ ମା ଆପଣ ଠିଆ ହୁଅନ୍ତୁ, କାନ୍ଦନ୍ତୁନି। ଆପଣ ଧୈର୍ଯ୍ୟ ରଖିଲେ, ଆପଣ ଅନୁଭୂତି, ଭଲ ଅନୁଭୂତି ଟିକେ କହିଲେ। କ'ଣ ହେଇଥିଲା ସେ ଅପରେସନ୍ ଗଲେ, ଅପରେସନ୍ ଲାଇନ୍ କଟିଲା, ଏସବୁ?
ୟୁଟ୍ରସ୍ ଅପରେସନ୍।
ହଉ, ଧନ୍ୟବାଦ ଦେବୀ ମା। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା?
ମୋ ନାଁ ସୁକାନ୍ତ କୁମାର ସାହୁ।
ଆଜ୍ଞା, ଆଉ ଥରେ।
ସୁକାନ୍ତ କୁମାର ସାହୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସୁଛି, ଅଲଗା ଗାଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର।
ବାସୁଦେବପୁର ବ୍ଲକ।
କ'ଣ କହିବେ, ଅନୁଭୂତି କ'ଣ ନେଇକି ଆସିଛନ୍ତି ଭକ୍ତ?
ଆସିଥିଲି ଏପ୍ରିଲ ମାସରେ। ସେତେବେଳେ ପ୍ଲାନିଂ ଥିଲା ଗୋଟେ ଦିନ ରହିକି ପଳେଇଯିବା। ମାଆଙ୍କ ସହିତ ଆସିଥିଲି, କିନ୍ତୁ ଗୋଟେ ଦିନରେ ଠାକୁରଙ୍କ ପାଖରେ ଆସିଲା ପରେ ମନ ଆଉ ବୁଝିଲାନି। ବୋଲେ ପ୍ରଭୁ, ଏ ଗୋଟେ ଦିନର କ'ଣ ହେଲା, ମନ ଶାନ୍ତି ତ ହେଲାନି, ମନ ବୁଝିଲାନି। ଆଉ କେତେବେଳେ କ'ଣ ଏମିତି ଡୋରି ଲାଗିବନି? କ'ଣ କଥାରେ ଅଛି କାଡ଼େ, ଆମେ ଶୁଣିଛୁ ଆଗରୁ, ଡୋରି ନ ଲାଗିଲେ ଏଠି କାଡ଼େ ଆସି ହେବନି। ଆଉ ସେତିକି କ'ଣ ଆଉ କେତେବେଳେ ହେବନି? ଆଉ ମନ ଭିତରେ ଗୋଟେ ମାନସିକ ଥିଲା ମୋର। ମୁଁ କହିଲି, ଯଦି ସେଇ ଜିନିଷଟା ହେଇଯାଏ ବି ପ୍ରଭୁ, ଯାହାହେଲେ ମୁଁ ଏଇଥରକ 3-4 ଦିନ ରହିବି ଆପଣଙ୍କ ପାଖରେ। କିନ୍ତୁ ଏଇ ସେପ୍ଟେମ୍ବର, ଏପ୍ରିଲରୁ ସେପ୍ଟେମ୍ବର ଭିତରେ ମୋର ଯାହା ମୁଁ ଠାକୁରଙ୍କୁ ମାଗିଥିଲି, ସେ ସେତିକିଟା ପୂରଣ କରିଛନ୍ତି। ତାପରେ ମୁଁ କହିଲି, ନା, ଆଜି ଏଇଥର ଗଲେ ମୁଁ 3ରୁ 4 ଦିନ ଭିତରେ ପ୍ଲାନିଂ କରିବି। ଆଉ ବୁକିଂ କରିକି 4 ଦିନ ରହିଲି, ଆଉ ରହି ଏ ଭିତରେ ପ୍ଲାନିଂ କରିଛି ଯିବା ପାଇଁ। ଆଉ ଏତିକି
ଆପଣ ଆସିଲେ, ମାନସିକ ମହାପ୍ରଭୁ ପୂରଣ କରୁଛନ୍ତି, ସେ ମାନସିକତା ଆପଣ ଲୁକାୟିତ ରଖନ୍ତୁ, କୁହା ହୁଏନି। ପୁଣି 4 ଦିନ ରହିବେ ସ୍ଥିର କଲେ, ସେ କଥା ଠିକ୍। କିନ୍ତୁ ଗୋଟେ ଅନୁଭୂତି କୁହନ୍ତୁ। ଏସବୁ ଯାତ୍ରା କଥା ଆପଣ କହିଲେ, ଆସିଲେ ମୁଁ କରିଥିଲି, ମୋର ମାନସିକ ପୂରଣ କଲେ, ମୁଁ 3 ଦିନ ରହିବି, ଏସବୁ ଯାତ୍ରା କଥା। ଯାତ୍ରା ଭିତରୁ ଅନୁଭବ ଦିନଟି ସେଇଟା ଭକ୍ତଙ୍କ ପାଇଁ ଆମର ଦରକାର।
ଅନୁଭୂତିଟି, ଯେତେ ସମୟରେ ମୁଁ ଠାକୁରଙ୍କୁ ଡାକିଛି, ଯେକୌଣସି ମୁହୂର୍ତ୍ତରେ କି ସତେ କି ଠାକୁର ମୋରି ପାଇଁ ଅଛନ୍ତି। ମୁଁ ଯେକୌଣସି ମୁହୂର୍ତ୍ତରେ ଡାକିଛି, କଥାଟି ମୋ କଥା ଶୁଣିଛନ୍ତି। ଆମର ଗୋଟେ କେସ୍ ବାସ ଘର ଭିତରେ, ପ୍ରଭୁ ମୁଁ ଘର ଖଣ୍ଡେ ଯଦି କରିନପାରିବି, ରହିବୁ କେମିତି ପରିବାର ନେଇକି ଆଗରୁ? କିନ୍ତୁ ପ୍ରଭୁ ଏତିକି ପୂରଣ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଇଏ କରେ। କିନ୍ତୁ ସତକୁ ସତ ମୋର ସେ ଲାଇନ୍ରେ କେସ୍ ବିଜୟ ହେଲା ଏବଂ ମୁଁ ତାଙ୍କ ଇଏ ପାଇଁ ଅଷ୍ଟପ୍ରହରୀଟି ବର୍ଷକ କରି 12 ବର୍ଷ ପୂରଣଟେ ବି କଲି। ଆଉ ଏତିକି ଜଗନ୍ନାଥ ସତେ ମୁଁ ଭାବେ ସତେ ମୋରି ପାଇଁ ଠାକୁର, ଆଉ ମୁଁ ତାଙ୍କ ପାଇଁ ବି ମନେ ପକେ, ଏତିକି ଲାଗେ ଆମକୁ ଯେକୌଣସି ଯେଉଁ ମୁହୂର୍ତ୍ତରେ।
ଏ ଅନୁଭବ ଯେତେବେଳେ ଆପଣ ଆସନ୍ତି ପୁରୀରେ, ଯେଉଁ କହନ୍ତି ଯେ ଆପଣ ଯେତେବେଳେ ଡାକୁଛନ୍ତି ପ୍ରଭୁ କେବଳ ଆପଣଙ୍କ ପାଇଁ ଅଛନ୍ତି, ପ୍ରତି ଭକ୍ତକୁ ପଚାରିବେ, ସେ କହିବେ ପ୍ରଭୁ କେବଳ ମୋରି ପାଇଁ ଅଛନ୍ତି। ଭଲ କଥା, ଏ ଭଲ ଭାବ ଥାଉ ପ୍ରଭୁଙ୍କ ସହିତ। ଜମି ଜମା କେସ୍ରୁ ଆପଣ ମୁକୁଳେଇ ଦେଲେ ମହାପ୍ରଭୁ ଆପଣଙ୍କର ବିଜୟ କରିଛନ୍ତି।
ବିଜୟ କରିଛନ୍ତି, ନିଶ୍ଚିତ ବିଜୟ କରିଛନ୍ତି। ଏବଂ ସେଇଟା ବି ଠାକୁରଙ୍କ ମାନେ ନିୟମ ଅନୁସାରେ ଆମେ ଚାଲିଥିଲୁ। ଆମେ ଅନ୍ୟାୟ ବି କରିନଥିଲୁ। ଆମେ ଅନ୍ୟାୟ କରି ଠାକୁରଙ୍କୁ ଡାକିଲେ ଠାକୁର କେବେ ଶୁଣିବେ ନାହିଁ। ଆମେ ସେଇଟା ନ୍ୟାୟ ଦୃଷ୍ଟିରେ ଚାଲିଥିଲୁ ଏବଂ ଠାକୁରଙ୍କୁ ଡାକିଲୁ। ଆମେ ଯଦି ଅନ୍ୟାୟ କରିଥାନ୍ତୁ, ଭଗବାନ ଶୁଣି ନଥାନ୍ତୁ। ଏଇଟା ମାନେ ନ୍ୟାୟର ଠାକୁର ସେମାନେ।
ଭଲ ଲାଗିଲା ଆପଣଙ୍କର ଅନୁଭୂତି ତ ଯାହା କହିଲେ, କିନ୍ତୁ ନ୍ୟାୟର ଠାକୁର ଜଗନ୍ନାଥ ଯଦି ଅନ୍ୟାୟରେ ଥିବା ଶୁଣିବେନି, ନ୍ୟାୟରେ ଥିଲେ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ସିଏ ଦେବେ। ଧନ୍ୟବାଦ ବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଚିନ୍ମୟୀ ଚୌଧୁରୀ। ମୁଁ କୋରାପୁଟରୁ ଆସିଛି, କୋରାପୁଟ ଦାମନଯୋଡ଼ି। ଆଉ ଭଗବାନଙ୍କୁ ସେତେବେଳେ ମାଗିକି ଯାଇଥିଲି, ଯଦି ଏବେ ମୋ ପୁଅର କିଛି ଯଦି ହେବ ନାହିଁ ଭଗବାନ, ମୁଁ ତୁମ ପାଖରେ ମୁଁ ଅଭିମାନ କରିବି ବୋଲିକି। କିନ୍ତୁ ମୋ ପୁଅ ଏବେ ମେଡ଼ିକାଲରେ ପାଇଯାଇଛି।
ସଫଳତା, ମା ଖୁସି ଅଛି। ହଉ, ଇଏ ପ୍ରଭୁଙ୍କ ଅଭିମାନ କରିଥିଲେ, ମୋ ପୁଅକୁ ଗୋଟେ ଭଲ ମଣିଷ କରିଦିଅ, ପ୍ରଭୁ କରଉଛନ୍ତି। ବର୍ତ୍ତମାନ ସୁଦ୍ଧା ହେଇନି, ପୁଣି ଅଛି ଆହୁରି ଅନେକ ଯିବ। ଅନୁଭୂତି ଗୋଟେ କ'ଣ କୁହନ୍ତୁ, ଏ ପୁଅକୁ ଛାଡ଼ିକି ପୁଅର ସଫଳତା କହିଦେଲେ, ହସିକି କହିଦେଲେ, ଆମକୁ ବି ଖୁସି ଲାଗିଲା, ମା ବି ଗର୍ବିତ ହେଲା। କିନ୍ତୁ ଜୀବନ ପୁଅକୁ ମଣିଷ କରିବା ଭିତରେ ଯେଉଁ ବାଧା ବିଘ୍ନ ସମସ୍ୟା ସବୁ ଆସିଥାଏ, ସଂସାର କଲେ ସମସ୍ୟା, ତା ଭିତରୁ ଗୋଟେ ଖୋଜି ଖୋଜି ଅନୁଭୂତି ଟିକେ କହିଲେ।
ଆଜ୍ଞା, ମାନେ ଆମେ ଯେଉଁ ଅବସ୍ଥାରେ ଥିଲୁ ହେଇକି ବି ମୋ ପିଲାକୁ ମୁଁ ଭୁବନେଶ୍ୱର ଛାଡ଼ିକି ମୁଁ ପାଠ ପଢ଼ିକି ଆଜି ମଣିଷ କଲୁ। କିନ୍ତୁ ଏ ଭଗବାନଙ୍କ ଆଶୀର୍ବାଦ, ମୁଁ ସବୁଦିନ ମୋ ପାଖରେ ରାଧାକୃଷ୍ଣ ମନ୍ଦିର ଅଛନ୍ତି, ମୁଁ ସବୁଦିନ ଯାଇକି ଦୀପ ଜାଳେ। କିନ୍ତୁ ଭଗବାନଙ୍କ ଚରଣାରବିନ୍ଦ ଯେଉଁ ସ୍ପର୍ଶ ନ କଲେ ମୋତେ ସେ ଜିନିଷଟା ଭଲ ଲାଗେନି। ମୁଁ ସେ ଦିନଟା ମୁଁ ପୁରା ଖରାପରେ ଯାଏ। ସେଥିପାଇଁ
ପ୍ରତିଦିନ ଆପଣ ଦେବତାଙ୍କର ଟିକେ ପୂଜା ଅର୍ଚ୍ଚନା କରନ୍ତି, ଦର୍ଶନ କରନ୍ତି। ଏ କଥା ପ୍ରତ୍ୟେକ ଲୋକ ବି କରିବା କଥା। ଆପଣ ଗୋଟେ ଶୁଣୁଥିବେ, ଦେବତାଙ୍କର କାର୍ଯ୍ୟ ଦେବ ଦର୍ଶନ କଲେ ଦିନ କ'ଣ ଜୀବନ ସାରା ମଙ୍ଗଳ ହେଇଥାଏ। ଅନୁଭୂତି କହିବେ ଗୋଟେ ଅଛି ଅନୁଭୂତି କୁହନ୍ତୁ।
ଗଲା ମାସରେ ବି ଆଇଥିଲି ଭଗବାନଙ୍କ ପାଖରେ, ତ ପୁରା ଗହଳି ଭିତରେ ହେଇକି ଆମେ ଯାଇଥିଲୁ ମୋ ପୁଅକୁ ନେଇକି। ତ ପୁଅ ଦି ହାତ ଟେକିକି ଧରିଛନ୍ତି, ତାପରେ ମୁଁ ବି ହାତ ଧରିଛି। ହେଲେ ନନା ଯାକ ଆମକୁ ସେଠି ତୁଳସୀ ଦେଲେ, ତାପରେ ତାଙ୍କେ ସେ ତୁଳସୀ ତାଙ୍କେ ନେଇଗଲେ। ତାପରେ ସେ ବାଡ଼ିକାଟି ଭିତରେ ଆସିକି ମନେ ମନେ ଭାବି ହେଲି, ଭଗବାନ, ମୁଁ ସକାଳୁ ପାଣି ଟୋପେ ପିଇକି ଆସିନଥିଲି ଆପଣଙ୍କ ପାଖରେ, ଆଉ ତୁଳସୀଟା ଦେଲ କାହିଁକି, ଆଉ ତୁଳସୀ ନେଲ କାହିଁକି? ଛଡ଼ା ତୁଳସୀ ଟିକେ ପାଇ ବୋଲି ମୁଁ ବହୁତ ଆଶା କରିଥିଲି ପ୍ରଭୁ, ଆଉ ତମ ଛଡ଼ା ତୁଳସୀ ଟିକେ ପାଇପାରିଲିନି ବୋଲିକି ମୋତେ ଆଖିରୁ ଦୁଇ ଧାର ଲୁହ ଗଳିଲା। ତାପରେ ଗୋଟେ ଛୋଟ ନନା ହେଇକି ଆଇଲେ, କଳା ହେଇକି, ଆଖି ପୁରା କଳା ହେଇଛି ତାଙ୍କର, ପୁରା ମୋଟାରେ କଳା ପିନ୍ଧିଛନ୍ତି ଆଉ ଚନ୍ଦନ ପୁରା ଧାର କାଟିଛନ୍ତି। ମୁଁ ଏମିତି ଏକା ଠିଆ ହେଇଛି, ଆଉ ମା ଆପଣ ତୁଳସୀ ଖୋଜୁଥିଲେ ପୁରା, ସେଇଠି ଆପଣ ତୁଳସୀ ନିଅନ୍ତୁ। ତାପରେ ତୁଳସୀଟେ ପଦ୍ମଟେ ମୋ ହାତକୁ ଧରେଇ ଦେଲେ।
ତାପରେ କହିଲେ ଆଉ ନନାକୁ ଦକ୍ଷିଣା ଦିଅ। କହିଲେ ମା ମୋର ଦକ୍ଷିଣା କ'ଣ ହବ, ଆଉ ଆପଣ ରଖନ୍ତୁ। ଏତିକି କହିକିରି ଏତିକି ବାଟରୁ ସେ ଯାଇଛନ୍ତି, ଆଉ ସେଠି ନନା ନାହାନ୍ତି। ଏତିକି ପୁରା ଆମେ ମୋ ପୁଅ ମାନେ ସମସ୍ତେ ଖୋଜିଲେ, କିନ୍ତୁ ଆଉ ତାଙ୍କୁ ପାଇଲେ ନାହିଁ।
କେତେ ବର୍ଷ ତଳର ଇଏ?
ଇଏ ଆଜ୍ଞା ଗଲା ମାସ କଥାଟା, 23 ତାରିଖ, ଗଲା ମାସ 23 ତାରିଖର।
23 ତାରିଖ। କିଏ ଆସିଥିଲେ? କଳା ହେଇକି ମୋଟା ହେଇକି ମାନେ ଜଗନ୍ନାଥ ଆଉ?
ହଁ, ପୁରା ଏତିକି ଅସାର, ପୁରା ଆଖିରେ ପୁରା କଳା ଲଗେଇଛନ୍ତି।
କଳା ହେଲେ ଜଗନ୍ନାଥ, ଗୋରା ହେଲେ ବଳଭଦ୍ର।
କଳା ଲୋକଟା ଆଜ୍ଞା, ପୁରା।
ସେ କିଏ ତାହେଲେ ଜଗନ୍ନାଥ?
ଜଗନ୍ନାଥ ଆସିଥିଲେ, କିନ୍ତୁ ନା, କଳା ଲୋକ ଆସିଥିଲେ।
ଯଦି ଗୋରା ଆସିନାହାନ୍ତି? ତାହେଲେ ଏକା ଆସିଛନ୍ତି ଜଗନ୍ନାଥ ଆଉ। ହଉ, ପ୍ରଭୁଙ୍କ ଆଖିରେ ଆପଣ ଦେଖିଛନ୍ତି ଯେତେବେଳେ, ଖାଲି ବଳଭଦ୍ରଙ୍କୁ ବାକି ରହିଲା। ଆଉ ଦିନେ ବଳଭଦ୍ରଙ୍କୁ ଡାକନ୍ତୁ, ପ୍ରଭୁ ଆପଣ ସେମିତି ଗୋରା ହେଇକି ଆସନ୍ତୁ।
ସବୁବେଳେ କିନ୍ତୁ କାଳିଆ ଆମ ମନରେ ରହିଯାଇ
ତାହେଲେ କାଳିଆଙ୍କୁ ଦର୍ଶନ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କଳା ହେଲେ ଜଗନ୍ନାଥ, ଗୋରା ହେଲେ ବଳଭଦ୍ର। ମୋଟା ସୋଟା ହେଇଥିବେ, କାହା ରୂପ ନେଇକି ଆସିବେ ପ୍ରଭୁ। ହଉ, ଆହୁରି ଅନେକ ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ପଞ୍ଚାୟତ ନହରା ଗ୍ରାମରେ ମୋ ଘର। ମୋ ନାଁ ସୁମନ୍ତ ମିଶ୍ର, ଆଉ ଖରାପ ନା ହଟିଆ ନନା ବୋଲି ସମସ୍ତେ ଡାକନ୍ତି।
କି ନନା?
ହଟିଆ ନନା ବୋଲି ସମସ୍ତେ।
ହଟିଆ ନନା କାହିଁକି ଡାକନ୍ତି ଏମିତି? କ'ଣ ବ୍ୟବସାୟୀ ନା କ'ଣ ଗୋଟେ ଅଛି କି?
ମୁଁ ଜାତିରେ ବ୍ରାହ୍ମଣ ପିଲା ତ, ତେଣୁ
କର୍ମକାଣ୍ଡ କରନ୍ତୁ ବୋଲି ନନା ହିସାବରେ। ଯାଅ ହଟିଆ ନନା। ଆମେ କ'ଣ ଡାକିବା? ହଟିଆ ନନା?
ହଟିଆ ନନା।
ହଟିଆ ନନା ଡାକିବା। ଅନୁଭୂତି ହଟିଆ ନନା କହିଲେ କ'ଣ ଆମ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କୋଉ ବର୍ଷର ନେଇକି ଆସିଛନ୍ତି?
ଏଇ 2 ବର୍ଷ ତଳେ ଗୋଟେ ମୋର ବଡ଼ ଅନୁଭୂତି। ମୋର 2 ଜଣ ପୁଅ, ତେଣୁ ବଡ଼ ପୁଅ ହେଇଗଲା 12 ବର୍ଷର, ଆଉ ସାନ ପୁଅ ହେଲା 2 ବର୍ଷର। ସାନ ପୁଅ ଯେତେବେଳେ ଜନ୍ମ ହେଲା ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ସେ ଆମର ସେଠି ଭୋଗରାଇ ଜଳେଶ୍ୱରପୁର ହସ୍ପିଟାଲ ନେଇଯାଇଥିଲି। ସେଠି ଯେତେବେଳେ ପିଲା ଜନ୍ମ ହେଲା, ଡକ୍ଟର କହିଲେ ଏଠି ହେଇପାରିବନି, ତୁମେ ଗୋଟେ କାମ କର, ତୁରନ୍ତ ବାଲେଶ୍ୱର ହସ୍ପିଟାଲକୁ ନେଇଯାଅ। ଦେଇ ବାଲେଶ୍ୱର ନେଇଆନି। ବାଲେଶ୍ୱର ନେଇଗଲା ପରେ ସେଠି ବି ମନା କରିଦେଲେ, ଛୋଟ ପିଲା, ତେଣୁ ୟାକୁ ଭେଣ୍ଟିଲେଟର ଆବଶ୍ୟକ, ତେଣୁ ତୁମେ ଗୋଟେ କାମ କର, କଟକ ନେଇଯାଅ। ଦେଇ କଟକ ରେଫର କଲେ, କଟକ ନେଇ ଆସିଲି। କଟକ ନେଇ ଆସିଲା ପରେ ଡକ୍ଟର କହିଲେ ଏଠି ଆଇସିୟୁ ନାହିଁ, ଏ ପିଲାକୁ ଆଇସିୟୁ ଦରକାର, ତେଣୁ ଆଇସିୟୁ ନିହାତି ଦରକାର, ଆଉ ତୁମେ ଗୋଟେ କାମ କର, ଏଠି ହେଇପାରିବନି। ଏହା ଭାବି ଭାବିକି ଡକ୍ଟର କହିଲେ ଗୋଟେ କାମ କର, ଯଦି ହେବ ତାହେଲେ ତଳେ ପିଲାକୁ ରଖ, ପରେ ଆଇସିୟୁ ଫାଙ୍କା ହେଲେ ଆମେ ଦେବୁ। ସେଇଠି ମୁଁ କାଳିଆକୁ ଡାକିଲି, କାଳିଆ ଆଉ ମୋ ପିଲା ତତେ ଲାଗିଲା, ରଖିଲେ ରଖିବୁ, ମାରିଲେ ମାରିବୁ। ଆଉ ଡକ୍ଟର ସେତେବେଳେ କହିଲେ ଠିକ୍ ଅଛି, ତୁମେ ଦସ୍ତଖତ ମାରିଦିଅ, ସିଗ୍ନେଚର୍ ମାରିଦିଅ ଯେ ପିଲାର କୌଣସି ଅସୁବିଧା ହେଲେ ଆମେ ଦାୟୀ ନୁହେଁ। ସେଇଠି କାଳିଆକୁ ଡାକିକି ମୁଁ ଦସ୍ତଖତ ମାରିକି ଛୁଆକୁ ସେଇଠି ଛାଡ଼ି ଦେଇ ଚାଲିଗଲି। ଆସିକି ବାହାରେ ବସିଥାଏ, ବହୁତ କାନ୍ଦୁଥାଏ। ଏରକମ କାନ୍ଦିଲା ପରେ ଜଣେ ଲୋକ ଆସିଲେ, କହିଲେ ବାବୁ ତୁମେ କାହିଁକି ଏଠି ଗାଲରେ ହାତ ଦେଇ ବସିଛ? ମୁଁ କହିଲି ଏରକମ କଥା ଏରକମ କଥା। ଦେଖିଲେ ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ଆସ ମୁଁ ଜଣକା ସାଙ୍ଗରେ ଭେଟ କରିଦେଉଛି, ସେଇ ତୁମକୁ ସହଯୋଗ କରିବେ। ଦେଇ ସେ ମୋତେ ନେଇ ଆସିଲେ। ଦେଇ ଗୋଟେ ଲେଡ଼ିଜ୍ ଡକ୍ଟର ସାଙ୍ଗରେ ଦେଖା କରାଇଲେ। ଦେଖା କରାଇଲା ପରେ ସିଏ କହିଲେ ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ଘଣ୍ଟେ ଅପେକ୍ଷା କର, ମୁଁ ତୁମର କିଛି ଛୁଆର ବ୍ୟବସ୍ଥା କରିଦେଉଛି। ତାପରେ ଘଣ୍ଟେ ପରେ ଆମକୁ ଆଇସିୟୁ ଯାହା ହଉ ମିଳିଗଲା। ମିଳିଗଲା ପରେ ଛୁଆ ଏବେ ପୁରା ସୁସ୍ଥ ଅଛି। ସେଇ କାଳିଆ ଚାହିଁଥିଲା ବୋଲି ମୋ ଛୁଆକୁ ମୁଁ ଆଜି ଫେରି ପାଇଲି। ତେଣୁ ସେଇ ଜଗାକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ପ୍ରକୃତରେ ହଟିଆ ନନାଙ୍କର ଯେଉଁ ହଟିଆ ଠାକୁରଙ୍କୁ ଡାକିକି ଆପଣ କୃପା ପାଇଛନ୍ତି। ପୁଅର କଥା କହୁ କହୁ କେଡ଼େ ବଡ଼ ଦୁଃଖ, କେଡ଼େ ବଡ଼ ବିପଦ ଥିଲା ପୁଅ ପ୍ରତି, ଆପଣ ଭାବିଥିଲେ ଯେ ପୁଅ ଫେରି ପାଇବେ ବୋଲି?
ମୁଁ କାଳିଆ ଉପରେ ଛାଡ଼ି ଦେଇଥିଲି। କାଳିଆ ହେଉଛି ସବୁ ମୋର। ଜୟ ଜଗନ୍ନାଥ ଟିଭି ରାତି ପାହିଲା ମାତ୍ରେ ମୁଁ ଦେଖେ, ସବୁବେଳେ ମୁଁ ସେଇ କାଳିଆକୁ ଡାକେ। ସେଇଟା ଯେତେବେଳେ ପିଲାକୁ ଇଏ କଲେ, ସେତେବେଳେ ମୁଁ କହିଦେଲି କାଳିଆ ରଖିଲେ ରଖିବୁ, ଯାହା ହବ କାଳିଆ। ଆଉ ତେଣୁ ଯାହା ହଉ
ସର୍ବସ୍ୱ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ, ତେଣୁକରି ହଟିଆ ନନାଙ୍କର ଡାକ ଶୁଣିଛନ୍ତି ମହାପ୍ରଭୁ। ହଉ, ସୁନ୍ଦର ଅନୁଭୂତିଟିଏ କହିଲେ। ଇଆଡ଼ୁ କୁଆଡ଼େ ଘରକୁ ଯିବେ ହଟିଆ ନା ନନା, ନା ଆଉ କୁଆଡ଼େ ପୁଣି ବୁଲିବେ?
ନାଇଁ, ପଳେଇ। ମୁଁ ପ୍ରତି ମାସକୁ ଥରେ ଆସେ। ଏଇ ବାହୁଡ଼ା ଯାତ୍ରାରେ ଆସିଥିଲି।
ପ୍ରତି ମାସରେ ପୁରୀ?
ଆଜ୍ଞା।
କ'ଣ ପାଇଁ?
ଏଇ ଜଗନ୍ନାଥଙ୍କର ଡୋରି ଏମିତି ମୋ ପ୍ରତି ଲାଗିଛି ଯାହାକି ମୁଁ ହଠାତ୍ ଥିବନି, ଦିନେ 2 ଦିନ ମନ ହେଇଯିବ ମୁଁ କାଳିଆ। ଯେରକମ ମୋତେ କିଏ ଗୋଟେ ରାତିରେ ସ୍ୱପ୍ନ ଦେଉଛି, ଯା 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 ଶୀଘ୍ର ତୁ କାଳିଆ କତିରେ ଦେଖା କରିଏ।
ହଉ, ସେମିତି ପ୍ରଭୁଙ୍କ ଡକରାରେ ଆପଣ ଆସନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କଲେ। ଆମେ ମଧ୍ୟ ପ୍ରଭୁଙ୍କୁ ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ। ଅନୁଭୂତି କାର୍ଯ୍ୟକ୍ରମ ସମୟ କଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମର ସୂଚନା ରହିଛି।
କାର୍ଯ୍ୟକ୍ରମ ସୂଚନାକୁ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।